ଖଣି ପ୍ରଭାବିତ ଯୋଗିପାରିତୁଣ୍ଡା ଗ୍ରାମବାସୀଙ୍କୁ ଉତ୍କଳ ଆଲୁମିନା କମ୍ପାନୀ କର୍ମଚାରୀଙ୍କ ଦାଦାଗିରି। ଉତ୍କଳ ଆଲୁମିନା ବିରୋଧରେ ଅସନ୍ତୋଷ ଜାହିର କରି ଯୋଗିପାରିତୁଣ୍ଡା ଗ୍ରାମବାସୀଙ୍କ ଇନଟେକ ଠାରେ ଆନ୍ଦୋଳନ 11 ଦିନ ବିତିଲା। ରାୟଗଡ ଜିଲା କାଶିପୁର ବ୍ଲକ ଅଣ୍ଡିରାକଞ୍ଚ ଥାନା କଡିପାରି ପଞ୍ଚାୟତ ଅନ୍ତର୍ଗତ ଯୋଗିପାରିତୁଣ୍ଡା ଗ୍ରାମବାସୀ ଗ୍ରାମର ମୈଳିକ ସମସ୍ୟାକୁ ନେଇ ଦୀର୍ଘ 11 ଦିନ ଧରି ଧାରଣାରେ ଦେଇଛନ୍ତି। ଖଣି ପ୍ରଭାବିତ ଗ୍ରାମବାସୀଙ୍କୁ ସରକାରୀ ନିୟମ ଅନୁସାରେ ଯାହା ପୂର୍ବରୁ କମ୍ପାନୀ ନିଷ୍ପତ୍ତି ନେଇଛି ଓ ଯାହା ସହଯୋଗ କରୁଥିଲା ତାହା ଯୋଗାଇ ଦେବାପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉକି ଧାରଣାର 12 ଦିନ ବିତିଯାଇଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କୌଣସି ସମାଧାନ ବାଟ ଖୋଜିନଥିଲା। ଆଜି ଧାରଣା ସ୍ଥଳରେ କମ୍ପାନୀ କର୍ତ୍ତୃପକ୍ଷ ଧାରଣା ଦେଇଥିବା ଗ୍ରାମବାସୀ, ଅଣ୍ଡରାକଞ୍ଚ ପୋଲିସ ପ୍ରଶାସନ ଓ ଦାୟିତ୍ବରେ ଥିବା ମାଜିଷ୍ଟେଟ କଲନରା ତସିଲଦାର ବିଘ୍ନରାଜ କହଁର ଧାରଣା ସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ବୁଝାଶୁଝା କରିଥିଲେ। କିନ୍ତୁ ବିଫଳ ହୋଇଛନ୍ତି। ସମସ୍ୟା ସମାଧାନ କେବେ ହେବ, ପ୍ରଭାବିତ ଲୋକେ ସୁବିଧା ପାଇବେ ତାହା ସମୟ କହିବ।
କହୁଛନ୍ତି ଯାହା ସେ କ'ଣ ଭତ୍ତା କଥା ଏ କଥା କହୁଛନ୍ତି, ଆଉ ଗାଁର ଡେଭଲପମେଣ୍ଟ କଥା, ଯେଉଁଟାକି ପାଣିର ବ୍ୟବସ୍ଥା, ରାସ୍ତାଘାଟ, ସ୍କୁଲର ବ୍ୟବସ୍ଥା, ସେ ଉପରେ ତାଙ୍କର ଗ୍ରିଭାନ୍ସଟା ମୁଁ ଶୁଣିଲି। ଏଇଟା ମୁଁ ଡିଟେଲ୍ ଆମର ଯେଉଁ ଅଛନ୍ତି କମ୍ପାନୀ ଅଧିକାରୀ, ତାଙ୍କ ସହିତ ମୁଁ ଡିଟେଲ୍ କଥା ହେବି, କେମିତି ସଲ୍ଭ ହେବ ସେ ବିଷୟରେ ଆମେ ଡିଟେଲଟା କଥା ହେଇକି ସମାଧାନ ବାହାର କରିବୁ। କମ୍ପାନୀ ସହିତ ମୁଁ କଥା ହେବି, ତାଙ୍କର ବି ଷ୍ଟାଫ୍ ଅଛନ୍ତି, ହେଲା, ତାଙ୍କର ଯେଉଁ ଉପର ଅଧିକାରୀ ଅଛନ୍ତି, ଡିଟେଲଟା କଥା ହେଲା ପରେ ହିଁ ସମାଧାନର ସୂତ୍ର ବାହାରିବ। ଏ ପାଣିଟା ବନ୍ଦ କରିବା କଥା ନାହିଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଯେଉଁଟା ପାଣିର ଅଛି ଫ୍ଲୋଟା, ସେଇଟା ସେମାନେ ବନ୍ଦ ନ କରିକିରି ସେଇଟା ପାଣିଟା କେମିତି ସପ୍ଲାଏ ହେବ ସେ ଉପରେ ଟିକେ ସେମାନେ କଲେ, କାମ କଲେ ଭଲ ହେବ।